ଆଜି ତମ ଢାବାରେ କ'ଣ ହଉଛି?
ଢାବାରେ ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମୁଁ ବନାଉଅଛି।
ଏଇଟା କ'ଣ ବା?
ଏଇଟା ନାଲି ଚା, ଡେକାସିନ୍ ଟି।
ମଦ ଭଳିଆ ଦେଖାଯାଉଛି।
ମଦ ଚା, ଆକୁ ମଦ ଚା ବି କହନ୍ତି। ଦେଖୁଛ ପଣ୍ଡା ବାବୁ କେମିତି ଚା ପିଅନ୍ତି?
ହଁ।
ହଁ, ତୁମ୍ଭେ ପିଇବ କି?
ଆମେ ପିଇବୁ।
ତୁମ୍ଭେ ପିଇବ? ଚା କେମିତି ପିଆଯାଏ?
ଚା ଢକ ଢକ ସସ୍ ବାବାରେ।
ଚା ସୋସାଡ଼ି ପିଆଯାଏ, ବୁଝିଲ ମ୍ୟାଡ଼ାମ?
ହଁ।
ଓ ମ୍ୟାଡ଼ାମ।
ଏଇଟା କ'ଣ ବା?
ଏଇଟା ହେଉଛି, ଦେଖୁନ, ଡବଲ ହରିଣ ତେଲ ନଥିଲା, ଆଣିଛି ଏଇଟା। ଏଇଟା କୋଉଟା ତେଲ? ଏଇଟା ଫର୍ଚୁନ୍। ଡବଲ ହରିଣ ତେଲ ନଥିଲା, ଫର୍ଚୁନ୍ ଆସିଲା। ଏଇଟା ଫର୍ଚୁନ୍ ତେଲ, ଏଇଟା ଡବଲ ହରିଣ। ଟିକେ ତେଲ ଦରକାର ଅଛି। କେଉଁଥିପାଇଁ, କିସ୍ ପାଇଁ କି?
ଏଇଟା କ'ଣ ବା?
ଏଇଟା ଇଟିଲି ବନେଇବି ତ, ତାର ପିଠଉଟା।
ଆଜି ଢାବାରେ ଇଟଲି?
ହଁ, ନଗଦା ନଗଦି ଇଟିଲି।
ନଗଦା ନଗଦି।
ହଁ, ନଗଦା ନଗଦି।
ନଗଦା ନଗଦି।
ହଁ, ନଗଦା ନଗଦି।
ନଗଦା ନଗଦି।
ନଗଦା ନଗଦି, ହଁ।
ହଉ, ଯା ହଉ, ମୁଁ କହିଲି।
ହେଲା, ହଁ।
ଏଇଟା ଆଉ ଗୋଟେ ଗିନାରେ କ'ଣ?
ଏଇଟା ବିରିକି ଗ୍ରାଇଣ୍ଡିଙ୍ଗ କରି ରଖିଛି। ସକାଳେ ୟାକୁ କଣା ବରା, ନହେଲେ ବରା, ନହେଲେ ଏଣ୍ଡୁରି ବରା, ନହେଲେ ବିରି ଗୋଜ, ନହେଲେ ସିଧା ଗୋଜ, କ'ଣଟା କରିବି ଆଉ, ବୁଝିଲ? ସବୁ ଗୋଜ ବିଷୟ ମୋତେ ଜଣା ଅଛି, ବୁଝିପାରିଲ? ଆଉ ଗୋଟେ ଜିନିଷ ମନେ ରଖିଥା, ବୁଝିଲ? ମୁଁ ଯେଉଁ କେସ୍ରେ ହାତ ଦେଇଛି, ଯେଉଁ ମ୍ୟାଟର୍ରେ ହାତ ଦେଇଛି ନା, ଶହେ ଶହରେ ଖେଳ, ମୋତେ ଦେଖିବେ ସବୁ ଡରିବା ଆରମ୍ଭ କଲେଣି। ଆଜି ଗୋଟା କେସ୍ ଠୁଙ୍କି ଦେଇଛି ଏମିତି, ବୁଝିପାରିଲୁ?
ହଁ, ଭଲ କରିଛ।
ହଁ, ମୋର ଯଦି ସତ୍ୟ ହେବ ଜୟ।
ସତରେ ହଉ ଜୟ।
ଯେଉଁ ପାଟିରେ ରାମ ରାମ, ସେ ପାଟିରେ ରାମ ରାମ ହେବା ଦରକାର। ମୋତେ ଗାଳି ଦେଲେ ମୋ ପ୍ରଭୁ ସେ ଉପରବାଲା, ସେ ଜଗନ୍ନାଥ ସହିବେ ନାହିଁ। କାହିଁକିନା ମୋତେ ବାଧ୍ୟ ହେଇକରି କଳ୍କି ରୂପ ନେବାର ଅଛି। କଳ୍କି ରୂପ ମାନେ ତୁଣ୍ଡଟା ହେଉଛି କଳ୍କି ରୂପ। ଜବାନ ଖୋଲା ତ ଆଦମୀ ଫସ ଗୟା।
ଫସ ଗୟା।
ନାଇଁ କି?
ହଁ।
ସେମିତି ଜବାନର ଦାମ ରଖ, ଜବାନ ଜୀବର ଦାମ ରଖ, ବୁଝିଲ?
ଏସବୁ କୋଉଠି ଶିଖିଲ ବା?
ଏ ଶିଖିଛି, ମୋ ପ୍ରଭୁ ମୋତେ ଡେଲି ଶିଖି ଶିଖି।
ତମେ ଆମ କୋରାପୁଟରେ ଆସିକି କୋରାପୁଟ ଭାଷାରେ କହୁନ।
ଏ ମୁଁ ଏନ୍ତା ଜାଣିଲା, ତିନିଟା ଜାଣିଲା, କଣ କରି ଜାଣିଲା ଭାଇ, ବେଶଟା ନାଇଁ ଜାଣିଲା ଯେ ନିନି କାଇଟା ମୁଁ ବୋଲବି ନା। ମୋ ଘର ହେଲା କଟକ ଯେ, ମୁଁ ନବରଙ୍ଗପୁର ଥାନେ ରହିଲା ଯେ, ଆଉ କାଇଟା ଯେ ନବରଙ୍ଗପୁର ଥାନେ ରହିଲା। ନବରଙ୍ଗପୁର ମା ମାଟି ମାନୁଷମାନଙ୍କୁ ବେଶୀ ଭଲ ପାଇଲା, ଆଉ ବେଶୀ ଖାସ କରେ କ'ଣ କି ଦେଶିଆ ଖାନା ଖାଇକିରି ଆଜି ମୁଁ ବୁଦ୍ଧିମାନ ହୋଇଲା। ଆଉ କାଇଟା ମୁଁ ବୋଲିଲି ଯେ ଏଇଟା ଗୋଟେ ଧୋଇଦେବା ଯେ ନିନି, ଏ ନିନି।
ହଁ, କୁହ ବାବୁ।
ଏ ଯୋଉ ପାନି।
ହଁ, ପାନି।
ଯୋଉଟା ଗୀତ ନାଇଁ, ପାନି ମାରି ଦେଲା।
ଝାଇଁ, ପାନି ମାରିଗଲା ଝାଇଁ ରେ ଦାଦା।
ପାନି ମାରି କି ନିନି?
ସାଙ୍ଗ ନାଇଁ ବା। ପାନି ମାରିଗଲା ଝାଇଁ ରେ ଦାଦା, ପାନି ମାରିଗଲା ଝାଇଁ।
ଦଦା। ଦଦା କାହାକୁ କହନ୍ତି ଯେ ନିନି?
ଦଦା ବୋଲେ ଭାଇ।
ଭାଇ କି ଦଦା କହନ୍ତି? ହଁ।
ହୁଁ।
ଆରେ ବଙ୍ଗାଳୀ ଷ୍ଟାଇଲ ନାଇଁ କି?
ହଁ।
ଆଚ୍ଛା।
ଏ କ'ଣ ଲଗଉଛ ବା?
ତେଲ ଲଗାଉଛି, ନହେଲେ ଇଟିଲି ଉଠିବ ନାହିଁ। ଟିକେ ତେଲ ଲଗେଇଦେଲେ ଇଟିଲି ଉଠିବ। ବୁଝିଲ?
ମୁଁ ତ ଜାଣିନି, ଆଜି ତ ପଣ୍ଡା ଉଠୁ ଟ୍ରେନିଂ ନେବାର
କିଛି ଜାଣିନ ନାଇଁ? କିଛି ତ ଜାଣିନ, ଆଉ ଖାଲି ଖାଇ ଜାଣିଛ, ଖାଇବ ନାଇଁ?
ଆସ କିଏ ଖାଇବ ହୋ ମୋ ପଣ୍ଡା ବାବୁ ଘର ଇଟିଲି।
ଆସ କିଏ
ଖାଇବ ଗୋ ପଣ୍ଡା ବାବୁର ଇଟିଲି। ଇଟିଲି ସହିତ ତଡ଼କା ହେଇଛି, ତଡ଼କା ସହିତ ପନିର ହେଇଛି।
ଦେଶୀ ପନିର। ପନିର କୋଉଠି ଅଛି ମୁଁ ଦେଖୁଛି, ଏଇଟା ଟିକେ ପକେଇ ତ ଦେଖୁଛି ତମ୍ଭକୁ ଆମ୍ଭେ ଦେଖେଙ୍ଗା। ଆମର ହେଉଛି କ'ଣ କହିଲୁ, ଆମର ସବୁ ଦେଶୀ ଖାନା ନାଇଁ କି?
ହଁ।
ପନିରଟାକୁ ଦେଖେଇଦେବା ଟିକେ, ପନିରଟା ଦେଖିବେ ଦର୍ଶକମାନେ। ହଁ।
ତଳେ ପାଣି ରଖୁଛ କି ବା?
ହଇ, ପାଣି ରହିଛି ଯେ, ହଇ।
ପ୍ରଥମ ଥାକ।
ପ୍ରଥମ ଥାକ। ଏଇ ଦେଖ ନିନି।
କାଇଁ ବାବୁ?
ପନିର ଏଇ।
ଏଇଟା ତମ ଗାଈର ବନେଇଛ ନା କ'ଣ?
ହଁ, ଆମ ଗାଈ।
ଦେଶୀ ଗାଈର।
ହଁ, ଦେଶୀ ଗାଈର ଦୁଗ୍ଧର ଏଇଟା ତିଆରି ହେଇଛି। ଆଉ ମୁଁ ଓମଫେଡ଼ ଜିନିଷ ଖାଇ ଭଲ ପାଏ ନା କି ବାହାର ପନିର ଖାଇବାକୁ ଭଲ ପାଏ ନା। ଦେଖ କେମିତି ପୁରା ଦେଖୁଛନ୍ତି?
ଗୋଲ ଗୋଲ।
ହୁଁ, ଗୋଲ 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 ପନିର ହେଇଛି, ଗୋଲ ଗୋଲ, ବୁଝିଲ? ବେଶୀ ନାହିଁ, ସୋରିଷ ଟିକେ, ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ ପଡ଼ିକିରି, କଞ୍ଚା ଲଙ୍କା ପଡ଼ିକିରି ଏଇଟା ହେଇଛି। ମୁଁ ଏଇ ଯେଉଁ ପ୍ୟାକେଟ୍ ମସଲା ଖାଇବାକୁ ଭଲ ପାଏ ନା। ଏସବୁ ମସଲା ହେଉଛି କେମିକାଲ ମସଲା। ମୁଁ ଯାହା ଖାଏ ପୁରା ପୁରା ଓରିଜିନାଲ ଜିନିଷ, କାହିଁକିନା ମୁଁ
ଆମର କୋରାପୁଟରେ ସବୁ ଦେଶିଆ ଖାନା ମିଳେ ଯେ।
ମୁଁ ହେଲି ଓରିଜିନାଲ ଟୋକା ଯେ, ତୁମେ ଓରିଜିନାଲ ଟୋକଲି ଯେ।
କୋରାପୁଟ ନିନି।
ନିନି, ନିନି, କାଇ ଖବର ଯେ?
ଭଲ ଆଏ।
ଭଲ ଚାଏ।
ହଁ।
ଆଚ୍ଛା, ମୁଇଁ କାଇ କଥା ବୋଲଲା।
ହଁ।
ଆଉ ଚା ଆର୍ ଗୋଟେ ଥାକ ମୁଁ ଧୋଇ ଦେତା ପକାଇଙ୍ଗା।
ହଁ।
ହଁ ନିନି, ମତେ ତମେ କହିଲ ଦେଖତା। ହଁ, ତୁମ ବି ଆମ୍ଭକୁ କହେଙ୍ଗା, ଆମେ ତୁମକୁ କହେଙ୍ଗା।
ହଁ, ମୋରିଆ ଦାଦା ପରା ହେଇଛ।
ମୋରେ ଦାଦା କି?
ଫୁକିଦିଆ ଫୁକିଦିଆ ମୋରିଆ ଦାଦା ରେ, ଦାଦା ରେ, ଟକେରା ଦାଦା ରେ, ଟିକେ ନାଚ ନଚାଇବି, କେ ନାଚ ନଚାଇବି। ମରିଆ ଦାଦା ରେ, ମରିଆ ଦାଦା ରେ, ଟକି ରସି କେ ନାଟ ନଚାଇବି। ତୁ ତୁ ପରବ ଗୀତ ଗାଇ ଗାଇ ହେବି। ଫୁକିଦିଆ ମରିଆ ଦାଦା ରେ, ଦାଦା ରେ, କେ ନାଚ ନଚାଇବି।
ଟୋକି ନାଚି କେ ନାଚ ନଚାଇବି, ଟୋକି ନାଚି କେ ନାଚ ନଚାଇବି।
ବାह ପଣ୍ଡା ବାବୁ।
ପଣ୍ଡା ଦେଖୁଛ, ପଣ୍ଡା ଷ୍ଟାଇଲ, ଆପଣଙ୍କ ଷ୍ଟାଇଲ।
क्या स्टाइल है।
ଓକେ।